ମୋର ଏଇ ଚପରଟା ମାନେ ବହୁତ କମ୍ ୟୁଜ୍ କରିଛି। ମାନେ ଫାଷ୍ଟ ମୁଁ ଯେତେବେଳେ ଆନ୍ଧ୍ରା ଆସିଲି, ଏଇଟା ୟୁଜ୍ କଲି। ଆଉ ଏଇଟା ମାନେ ତାର ଯେଉଁ ଟାଣିବାର ଯେଉଁ ଥାଏ ଧଳାଟା, ଦଉଡ଼ିଟା, ସେଇଟା କ'ଣ କଲା ନା ଛିଣ୍ଡିଗଲା। ମାନେ ଏମିତି ଏଇଠି ଘୋରି ହେଇ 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 ଛିଣ୍ଡିଗଲା। ମୁଁ ଜମା ବହୁତ ମାନେ କମ୍ ୟୁଜ୍ କରିଛି, ମାନେ 6-7 ଥର ୟୁଜ୍ କରିଛି, ଛିଣ୍ଡିଗଲା। ଏଇଟା ବି ସେଇ, ମୁଁ କେତେ ମନେ ପଡ଼ୁନି, ଭାବୁଛି 200 ଟଙ୍କା ଦେହରେ ବୋଧେ ମୁଁ କିଣିଛି। ମିଶୋରେ କିଣିଥିଲି, ଦୁଇଟା ଦେଇଥିଲା, ଗୋଟେରେ ଗୋଟେ ଫ୍ରି। ଗୋଟେ ମୁଁ ଏଠି ରଖିଥିଲି, ଆଉ ଗୋଟେ ଓଡ଼ିଶା ଯେବେ ଯାଇଥିଲି ନେଇକି ଯାଇଥିଲି, ଘରେ ଦେଇଦେଇଛି। ମାନେ କ'ଣ ଫାଲତୁ ପଇଲା, ମାନେ ସେଇଟା ଖାଲି ଟାଣିଲାଠୁ ସେଇଟା ଖାଲି ଛିଣ୍ଡି ଯାଉଛି। ଆଉ କ'ଣ କରାଯିବ? ସେ ଯେଉଁ ଦଉଡ଼ିଟା ବାହାରିଛି, ଆଉ ମାନେ ସେଇଟା ଉଲୁରିଲା ଉଲୁରିଲା ଟାଇପ୍ର ହେଇଯାଉଛି। 5-6 ଥର ୟୁଜ୍ କରିକି ଏଇଟା ଖରାପ, ଆଉ କ'ଣ କରାଯିବ? ଆଉ ଏଇଟା ମାନେ ଆଉ ବ୍ଲେଡ଼ଟା ଭଲ ଅଛି, ନୂଆ। ଜମାରୁ 7, 5, 6 ଥର ବୋଧେ ମୁଁ ୟୁଜ୍ କରିଛି। ଆଉ ସବୁ ଭଲ ଥିଲେ କ'ଣ ହେବ? ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଛି, ଆଜି ଆସି ପହଞ୍ଚିଲା, ମାନେ 2 ଦିନ ଭିତରେ। ଏକ୍ସପ୍ରେସ୍ ଡେଲିଭରି ଥିଲା ବୋଲି ମଗେଇଛି ଆଜି। ଦେଖିବା ଏଇଟା କେମିତି କ'ଣ କାମ କରୁଛି, ନହେଲେ ରିଟର୍ନ କରିଦେବି। ଦେଖାଯାଉ କ'ଣ। ଭଲ ତ ମାନେ ରିଭ୍ୟୁ ଭଲ ଦେଇଛି, ରେଟିଂ ଭଲ ଅଛି, ସବୁ ଭଲ ଅଛି, କିନ୍ତୁ ମୁଁ ନିଜେ ୟୁଜ୍ ନ କଲେ ଜଣିପାରିବିନି। କାରଣ ମୋ ନଣନ୍ଦ ବି ଏମିତି ଗୋଟେ ଆଣିଥିଲେ, ସେଇଟା ଭଲ ହେଲାନି ବୋଲି ସେ ସାଙ୍ଗେ ସାଙ୍ଗେ ରିଟର୍ନ କରିଦେଲେ। ତ ସିଏ ବି ସେ ଫ୍ଲିପକାର୍ଟରୁ ମଗେଇଥିଲେ। ତ ମୁଁ ଏଇଟା ଦେଖୁଛି ୟୁଜ୍ କରିକି କ'ଣ କେମିତି। ଅଳ୍ପ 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 କଲାଠୁ ଯାଇକି ମାନେ ଏମିତି ମିନ୍ ମିନ୍ ହେଉଛି। ବେଶୀ ପକେଇଲାଠୁ ବିଲକୁଲ ହେଉନି। ମାନେ ଫୁଲ୍ ବି ଦେଲାଠୁ ମାନେ ବୁଲୁନି, ଏ ଯାଏଁକେ ରଖିଲେ ବି ବୁଲୁନି। ଅଳ୍ପ ଟିକେ ଟିକେ ଦେଇକି କଲାଠୁ ଯାଇକି ବୁଲୁଛି। ତ ରଖିବି ନା ରିଟର୍ନ କରିବି, କ'ଣ କରିବି ଭାବୁଛି। କାରଣ ମୋର ଦରକାର, ମାନେ ତୋରଣ କରିବା ପାଇଁକା ଦରକାର। ଏତେ ଗୁଣ୍ଡେଇ ଗୁଣ୍ଡେଇକି ମୁଁ ଛୁରୀରେ କାଟି ପାରିବିନି, ପୁରା ଏମିତି ଗୁଣ୍ଡେଇ ଗୁଣ୍ଡେଇ କଟା ହେବ ମିନ୍ ମିନ୍। ତ ଟିକେ ଟାଇମ୍ ଲାଗୁଛି, ଟାଇମ୍ ଲାଗୁଛି ମାନେ ଅଳ୍ପ ଅଳ୍ପ ଦେଲାଠୁ ହେଉଛି, ବେଶୀ ଦେଲାଠୁ ବିଲକୁଲ ବୁଲୁନାହିଁ। ଆଉ ସେଇଟା ଯେଉଁ ଥିଲା, ଯେଉଁଟା ଆଉ ଗୋଟେ ଯେଉଁଟା ଭାଙ୍ଗିଗଲା, ସେଇଟାରେ ବି ସେଇ ଫାଷ୍ଟ ଅଳ୍ପ ଦେବାକୁ ପଡ଼ୁଥିଲା। ତାପରେ ସେ ଟିକେ ହେଲା ବେଳକୁ ଆଉ ଟିକେ ଅଧିକା ଦେଇକି ବୁଲୁଥିଲା, ପୁରା ଫୁଲ୍ ବି ହେଉନଥିଲା। ତ ଦେଖାଯାଉ କାଲି ଆଉ ଥରେ। ମାନେ ଇଏ ତ ହେଉଛି ବନ୍ଧାକୋବି ପକେଇକି ତାକୁ ମାନେ ଇଏ କଲି, କାଟିଲି। ତ ବିଟ୍ ପକେଇକି କାଟିବାକୁ ପଡ଼ିବ। ତ ଦେଖିବା ବିଟ୍ ପକେଇକି କାଟିଲାଠୁ କେମିତି କ'ଣ ହେଉଛି। ଟାଇମ୍ ଲାଗୁ, ଅଳ୍ପ ଅଳ୍ପ ଦେଇକି ଯଦି ଏମିତି ହେଇଗଲା ତାହେଲେ ରଖିବି। କାଲି ଆକୁ କାଟିବି ବିଟ୍ ପକେଇକି। ବନ୍ଧାକୋବି ଠିକ୍ ଠାକ୍ ହେଇଗଲା, ଅଳ୍ପ ଅଳ୍ପ ପକେଇଲାଠୁ ଟାଇମ୍ ବି ଲାଗୁଛି, ବେଶୀ ସମୟ ନାହିଁ, ଟାଇମ୍ ଲାଗୁଛି, ହେଇଗଲା। କିନ୍ତୁ ମେନ୍ କଥା ହେଉଛି ବିଟ୍ଟା, ତାକୁ ଦେଖିବା ଯଦି ସିଏ ବି ଏମିତି ହେବ ଟିକେ ଟାଇମ୍ ନେଇକି ଅଳ୍ପ ଅଳ୍ପ ଦେଇକି, ତାହେଲେ ଏଇଟା ରଖିଦେବି, ନହେଲେ ଫେରେଇଦେବି।